ପୁରାପୁରି କମ୍ ତେଲ ଆଉ ପୁରାପୁରି କମ୍ ମସଲାରେ ହୋଟେଲ ଠୁ ବି କମ୍ ଟେଷ୍ଟ ନୁହେଁ ଏଇ ମଟନ୍ ତରକାରୀରେ। ହାଇ ଗାଇଜ୍, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖିପାରୁଥିବେ, ମୁଁ 700 ଗ୍ରାମ ଖଣ୍ଡ ମଟନ୍ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ 2 ଚାମଚ ଖଣ୍ଡେ ହେବ ସୋରିଷ ତେଲ। ୟାକୁ ମୁଁ କ'ଣ କଲି ନା ଭଲ ଭାବରେ ମ୍ୟାରିନେଟ୍ କରି ଆକୁ କଭର୍ କରି ଅଧଘଣ୍ଟାଏ ପାଇଁ ଛାଡ଼ିଦେବା। ମନେ ରଖିବେ, ମଟନ୍ଟିକୁ ପୁରା ଭଲ ଭାବରେ ମ୍ୟାରିନେଟ୍ କରିବେ। ଆମେ ଯେଉଁ ଅଳ୍ପ କିଛି ମସଲା ଏଥିରେ ଦେଇଛନ୍ତି, ସୋରିଷ ତେଲ ମଧ୍ୟ ଦେଇଛନ୍ତି, ଭଲ ଭାବରେ ତାକୁ ଚକଟି ଚକଟି ମ୍ୟାରିନେଟ୍ କଲେ ତା ଭିତରେ ଯେଉଁ ମସଲା ଗୁଡ଼ାକ ପିଇଯିବ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଯେ ମୁଁ ଏଠି ପ୍ରେସର୍ କୁକର୍ ନେଇଛି, କାରଣ ମୁଁ ମଟନ୍ଟିକୁ ପ୍ରେସର୍ କୁକର୍ରେ ବନେଇବି। ବହୁତ ଝଟପଟ ବନିକି ତିଆରି ହେଇଯିବ ଆମର ମଟନ୍। ସେଇ ପ୍ରେସର୍ କୁକର୍ରେ କିଛି ତେଲ ଦେଇ ଆଳୁଟିକୁ ପ୍ରଥମେ ଭାଜି ନେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାକୁ ମୁଁ ଫାଳ ଫାଳ କରି କାଟି ନେଇଛି, ଚୋପା ବିଲକୁଲ ବି ଛଡ଼େଇ ନାହିଁ, ଆପଣ ଦେଖିପାରୁଥିବେ। ଧ୍ୟାନ ରଖିବେ, ଆଳୁଟି ଯେମିତି ବେଶୀ ସିଝି ନଯାଏ। ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆଳୁଟିକୁ ଭାଜି ନେବେ। ବିଲକୁଲ ବି ଘୋଡ଼େଇବେନି, ଏମିତି ଅଗୋଡ଼ା ଆପଣ ଭାଜି ନେବେ ତେଲରେ। ଏଇଠି ଆମର ଆଳୁଟି ପୁରାପୁରି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଳୁଟି। ତାକୁ ମୁଁ ପ୍ରେସର୍ କୁକର୍ରୁ ବାହାର କରିନେଲି। ତାପରେ ଆଳୁ ଭାଜିଥିଲି, ଯେଉଁ ତେଲ ଥିଲା, ମୁଁ ସେଇ ତେଲରେ ହିଁ ମଟନ୍ଟି କରିବି। ଆଉ ଏକ୍ସଟ୍ରା ତେଲ ବି ଦେଇନି, ସେଇ ଅଳ୍ପ ତେଲରେ ମୁଁ କରିବି। ତାପରେ ତେଲରେ ଦୁଇ ଚାରୋଟି ତେଜପତ୍ର ଦେଇଦେଲି, ଚାରୋଟି କଟା ପିଆଜ। ପିଆଜର ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜଟିକୁ ଜାରି ନେବା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ କିଛି ଛେଚିକିରି ନେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ କିଛି ବାଟିକି ନେଇଛି। ସେଇ ଗୋଟେ ଜିନିଷ, ଅଦା, ରସୁଣ, କଞ୍ଚା ଲଙ୍କା ଅଳ୍ପ ମୁଁ ଛେଚିକି ନେଇଛି ଆଉ ଅଳ୍ପ ବାଟିକିରି ନେଇଛି, ଆପଣ ଦେଖିପାରୁଥିବେ। ଗୋଟେ କଥା ମନେ ରଖିବେ, ଏଇ ଛେଚା ବଟା ମସଲାଟା ମଟନରେ କିନ୍ତୁ ବହୁତ ଟେଷ୍ଟ ବଢ଼େଇ ଦିଏ। ତାପରେ ଦେଖିପାରୁଥିବେ, ପିଆଜର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକିରି ରହିଥିଲି, ତାକୁ ପକାଇଦେଲି। କିଛି ସମୟ ଘାଣ୍ଟି ନେଲି। କିଛି ସମୟ ଘାଣ୍ଟିଲା ପରେ ଦେଖିପାରୁଥିବେ, ଯେଉଁ ଅଦା ରସୁଣ ଛେଚା ଆଉ ପିଆଜ ସହିତ ପୁରା ଜରିଗଲାଣି। ତାପରେ ଏଇ ଷ୍ଟେଜ୍ରେ କ'ଣ କଲି ନା ଅଦା ରସୁଣ ପେଷ୍ଟଟାକୁ ମୁଁ ଦେଇଦେଲି। ମୁଁ କେତେ କମ୍ ମସଲା ଏଠି ୟୁଜ୍ କରିଛି, ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ମସଲା। ତାପରେ ମସଲାଟିକୁ ଭଲ ଭାବରେ ଜାରି ସାରିଲା ପରେ ମଟନ୍ଟିକୁ ମୁଁ ସେଥିରେ ଢାଳିଦେଲି। ମଟନ୍ଟିକୁ ପକାଇ ଦେଇ ଭଲ ଭାବରେ ଘାଣ୍ଟି ନେବା। ମନେ ରଖିବେ, ମଟନ୍ଟିକୁ ଘାଣ୍ଟିବାରେ ବିଲକୁଲ ବି କଞ୍ଜୁସି କରିବେନି। ଭଲ ଭାବରେ ଗୋଳେଇ ପୋଳେଇ ଘାଣ୍ଟିବା ଦ୍ୱାରା ମଟନ୍ ଭିତରକୁ ଯେଉଁ ମସଲା ଗୁଡ଼ାକ ଆମେ ଦେଇଛନ୍ତି, ସେଗୁଡ଼ାକ ଭଲ ଭାବରେ ପିଇଯିବ। ତାପରେ ଆମେ ମଟନରେ ଦେବା ପାଇଁ ଆଉ ଗୋଟେ ମସଲା ରେଡ଼ି କରିବା। ଏଇଟା ମସଲା ନୁହେଁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ମାତ୍ର ଫାଳେ ଟମାଟୋ, ବେଶୀ ନାହିଁ, ମାତ୍ର ଫାଳେ ଟମାଟୋ ଆଉ ଦୁଇ ଚାରୋଟି କାଜୁ। ତାପରେ ଏଇଠି ଦେଖିପାରୁଥିବେ, ମୁଁ କିଛି ଗୋଟା ମସଲା ନେଇଛି। ଅଧ ଚାମଚ ଜିରା, 1 ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି, ଦୁଇ ଚାରୋଟି ଲବଙ୍ଗ ଆଉ ଦୁଇ ଚାରୋଟି ଗୋଲମରିଚ। ତାପରେ ଆମେ କ'ଣ କରିବା ନା ଏଇଠି ଅଳ୍ପ କିଛି ପାଉଡ଼ର ମସଲା ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଏଇଠି ହାଫ୍ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚ ନେଇଛି ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ 1 ଚାମଚ ଏଇଠି ନେଇଛି ମିଟ୍ ମସଲା। ଆକୁ ଆମେ କ'ଣ କରିବା ନା ପୁରାପୁରି ପ୍ଲେନ୍ କରି ବାଟି ନେବା। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଆକୁ ମୁଁ ପୁରା ପ୍ଲେନ୍ କରି ବାଟି ନେବି। ଏଇଠି ଦେଖିପାରୁଥିବେ, ଆମର କେତେ ପ୍ଲେନ୍ ହେଇଛି ଏଇ ମସଲାଟି। ଏଇ ମସଲାଟି ଦେଲେ କିନ୍ତୁ ମଟନର ଟେଷ୍ଟଟା ଆହୁରି ଦୁଇ ଗୁଣ ବଢ଼ିଯିବ। ଏଇ ମସଲାଟିକୁ ଏବେ ଆମେ ମଟନରେ ଢାଳିଦେବା। ତାପରେ ଭଲ ଭାବରେ ଘାଣ୍ଟି ନେବା ତାକୁ। ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଏଇଠି ଦେଖିପାରୁଥିବେ, ମଟନଟିର ଟେକ୍ସଚର୍ କେମିତି ହେଇଗଲାଣି, କେତେ ସୁନ୍ଦର ଲୁକିଂ ଆସିଗଲାଣି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ତାପରେ ଆଉ କିଛି ସମୟ ଘାଣ୍ଟି ସାରିଲା ପରେ ପୁରାପୁରି କଲର୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମ ମଟନ୍।
କେତେ କମ୍ ମସଲାରେ ଆଉ କେତେ କମ୍ ତେଲରେ ପୁରାପୁରି ରେଡ଼ି ହେଇଗଲା ଆମର ପୁରା ହୋଟେଲ ଷ୍ଟାଇଲ୍ ମଟନ୍ ତରକାରୀ। ଏଇ ତରକାରୀ ବହୁତ ଟେଷ୍ଟ, ଆପଣ ବିଶ୍ୱାସ କରିବେନି, ହୋଟେଲ ପରିକା ପୁରା ଟେଷ୍ଟ। ଏଇ ଷ୍ଟେଜ୍ରେ ମୁଁ ବର୍ତ୍ତମାନ ଆଳୁ ପକାଇଦେଲି। ଯେଉଁ ଆଳୁଟିକୁ ମୁଁ ଭାଜିକି ରଖିଥିଲି, ସେଇ ଆଳୁଟିକୁ ଦେଇଦେଲି। ତାପରେ ଭଲ ଭାବରେ ଘାଣ୍ଟି ନେଲି। କିଛି ସମୟ ଘାଣ୍ଟି ସାରିଲା ପରେ ତାପରେ କ'ଣ କରିବା ନା, ଏଥିରେ କିଛି ପାଣି ଦେଇଦେବା। ଆପଣ ଯେତିକି ଏଇଠି ଝୋଳ କରିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇସାରିଲା ପରେ ମୁଁ ଏଇଠି ମାତ୍ର 3ଟି ସିଟି ଦେବି, ବେଶୀ ନୁହେଁ କି କମ୍ ନୁହେଁ। 3ଟି ସିଟିରେ ମଟନ୍ଟି ବଢ଼ିଆ ଭାବରେ ସିଝିଯିବ। ତାପରେ 3ଟି ସିଟି ଦେଲା ପରେ ମଟନ୍ଟିର ଟେକ୍ସଚର୍ ଦେଖିପାରୁଥିବେ। ତା ଉପରେ ମୁଁ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ରଟି ଏଇଠି ଆପଣଙ୍କର ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ମୋତେ ଧନିଆ ପତ୍ର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଧନିଆ ପତ୍ରରେ ୟୁଜ୍ କରିଛି। ଆପଣ ଆକୁ ସ୍କିପ୍ କରିପାରନ୍ତି। ତାପରେ ମୁଁ ଆକୁ ସର୍ଭ କରି ଦେଖାଉଛି। ଆଉ ମଟନ୍ଟି ମଧ୍ୟ ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଗ୍ରେଭିଟା ବି ଆମର ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।